ଆଜି ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ରେଗୁଲାର ଏମିତି ରେଡ଼୍ ସବୁ ଚାଲିଛି। ଆମର ବସ୍ତି ଅଞ୍ଚଳରେ, ଆମର ଯେଉଁଠି ID liquor, ଯେଉଁଟା ଆମର ସ୍ପଟ୍ ଗୁଡ଼ାକ କହୁଛୁ ଆମ ଟେକ୍ନିକାଲ ଟର୍ମରେ, ସେ ଏରିଆ ଗୁଡ଼ାକୁ ଆମର ବାରମ୍ବାର ରେଡ଼୍ ଚାଲିଛି। ଆଉ ଏଇ କ୍ରମରେ ଆମେ କାଲି ଗୋଟେ ଟିପ୍ସ ଆମେ ପାଇଥିଲୁ ଯେ ଏଇ ଆମର ନୟାଗଡ଼ ସାହିରେ ବସ୍ତିରେ ଆମର ଚୁଲେଇ ଚାଲିଛି ବୋଲି। ଏଇ ଇନଫର୍ମେସନକୁ ଆମେ ବେସ୍ କରି ଆମେ ଆମର ଭୁବନେଶ୍ୱର ଅବକାରୀ ବିଭାଗ ଆଉ ଆମର କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ମିଳିତ ଭାବେ ଚଢ଼ଉ କରି ଆଜି ସକାଳୁ ଆମେ ଏପର୍ଯ୍ୟନ୍ତ 8000 ଲିଟର ପୋଚ ଜବତ କରିସାରିଲୁଣି, ଜବତ କରି ନଷ୍ଟ କରିସାରିଲୁଣି। ଆଉ 500ରୁ ଉର୍ଦ୍ଧ୍ୱ ଲିଟର ମଦ ଜବତ କରିସାରିଲୁଣି। ଏଇ କେସ୍ରେ ଆମେ 5 ଜଣଙ୍କୁ ଗିରଫ ମଧ୍ୟ କରିଛୁ।
ସାର୍, ଆମେ ଦେଖୁଛୁ ଟିକେ ନୂଆ ତରିକାରେ ଏମାନେ ମଦ ରୋଷେଇ କରୁଥିଲେ। ମାଟି ତଳେ ଏମାନଙ୍କର ରହିଛି, ଯେଉଁ ରହିଛି ଗାତ ରହିଛି, ସେଠି ମଦ ରୋଷେଇ କରୁଥିଲେ। ଏମିତି କାହିଁ ସେମାନେ କରୁଥିଲେ?
ହଁ, ମୁଁ ଯେମିତି କହିଲି, ଆମର କମିଶନର ସାର୍ଙ୍କର ନିର୍ଦ୍ଦେଶ ଅଛି, ତାଙ୍କର ଜିରୋ ଟଲେରାନ୍ସ ନୀତି ଆପଣ ଆମେ ବାରମ୍ବାର ଏଇସବୁ ଜାଗାକୁ ଆମେ ରେଡ଼୍ କରିଛୁ। ଆପଣମାନେ ଇଏ ପାଇଥିବେ ଯେ ଆମର ରେଡ଼୍ ସଂଖ୍ୟା ଏଇ ବର୍ଷ ମାନେ ଡବଲ୍ ହେଇଯାଇଛି, ଯେଉଁଟାର ଇମ୍ପାକ୍ଟ ପଡ଼ିଲା ପରେ ଏଇ ଯେ ଯେଉଁମାନେ ସେମାନେ ଖୋଲା କରୁଥିଲେ ବା ସେମାନେ ଆମକୁ ମାନେ ଭୟ ନକରି, ପୋଲିସକୁ ଅବକାରୀକୁ ନକରି ଯେତେବେଳେ ସେମାନେ କରୁଥିଲେ, ଆମେ ବାରମ୍ବାର ଚଢ଼ଉ ପରେ ସେମାନେ ଆମଠୁ ଲୁଚେଇବା ପାଇଁ ସେମାନେ ନୂଆ ତରିକା ଆପଣେଇଛନ୍ତି। ସେମାନେ ଆକୁ ସବୁ ମାଟି ତଳେ ଲୁଚେଇ ତାକୁ ପୋତି ଦେଉଛନ୍ତି, ଯେଉଁଟାକି ଆମେ ଜାଣିପାରିବୁନି ବୋଲି ସେମାନେ ଇଏ କରୁଛନ୍ତି।
ସାର୍, ଏତେ ପରିମାଣରେ ମଦ ସେମାନେ କେଉଁ କେଉଁ ଜିଲ୍ଲାକୁ ସପ୍ଲାଏ କରନ୍ତି?
ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଏଇ ଯେଉଁ ମଦ ଗୁଡ଼ିକ ଜବତ ହେଇଛି ବା ଏମାନେ ଚୁଲେଇ କରୁଛନ୍ତି, ସେମାନେ ଆମର ଏଇ ଭୁବନେଶ୍ୱର ପେରିଫେରି ଅଞ୍ଚଳରେ ସେମାନେ ସପ୍ଲାଏ କରୁଛନ୍ତି। ବଟ୍ ଆମେ ପ୍ରାଥମିକ ତଦନ୍ତ ଆମର ପ୍ରାଥମିକ ସ୍ତରରେ ଅଛି। ଆମର ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି ବା ଏମାନଙ୍କୁ ଯୋଗାଉଛନ୍ତି ବା ସହଯୋଗ କରୁଛନ୍ତି, ତାର ଆମେ ତଦନ୍ତ କରିବୁ। ଆଉ ଯିଏ ଯିଏ ଏଥିରେ ସାମିଲ ଥିବେ, ତାଙ୍କୁ ସେମାନଙ୍କୁ ନିଶ୍ଚିତ ଆମେ ଗିରଫ କରିବୁ।
ସାର୍, ଏମାନଙ୍କ ପାଖକୁ କଞ୍ଚାମାଲ କେଉଁଠୁ ଆସୁଛି ଏତେ ପରିମାଣରେ?
ଏମାନେ ଆମର ଦେଖନ୍ତୁ, ଏଇ ଯେଉଁ ଗୁଡ଼ ହେଲା ବା ମହୁଲ ତ ଏଠି କମ୍ ଅଛି, ବଟ୍ ଗୁଡ଼ ଆଉ ଚାଉଳି ଯେଉଁଗୁଡ଼ା ହେଲା, ଯେଉଁଟାକି ବଜାରରେ ବି ଆଭେଲେବୁଲ୍ ହେଇପାରୁଛି, ତେଣୁ ସେମାନେ ବଜାରରୁ ଆଣିକି ଇଏ କରୁଛନ୍ତି।
ବଢିଆ ବଢିଆ ଭିଜୁଆଲ ଅଛି, ଭିତରକୁ ଯାଆନ୍ତୁ।
ସ୍ପଟରେ ନେଇଯିବ ଏଠି।
ସ୍ପଟର ପୁରା ନେବେ ତ।
କରୁ ପର୍ଟିକୁଲାରଲି 72 ଅନୱାର୍ଡସ୍, 100ରୁ କମ୍ ଟେମ୍ପରେଚରରେ ଆଲକୋହଲ।
ଏତେ ପରିମାଣରେ ଦେଶୀ ମଦ ଜବତ କରାଯାଇଛି, ନଷ୍ଟ କରାଯାଇଛି ଏବଂ ଯେଉଁମାନେ ମଦ ବ୍ୟବସାୟ କରୁଥିଲେ ଗିରଫ କରାଯାଇଛି 5 ଜଣ।
ରେକର୍ଡ ଚେକ୍ କଲେ ବିଭିନ୍ନ ଅଫିସ ଯେହେତୁ ଆମର ଅବକାରୀର ଅଛି, ଇନସିଡେଣ୍ଟଟା ଜଣାପଡ଼ିବ ଆଗରୁ ସେମାନେ ଇନଭଲ୍ଭ ଥିଲେ ନଥିଲେ। କିନ୍ତୁ ଏଇ ପର୍ଟିକୁଲାର ଯେଉଁ ସାଇଟ୍ ଗୁଡ଼ାକ ଆମେ ଧରିଛୁ, ଏଇ ସାଇଟ୍ ଗୁଡ଼ାକରେ ଆମେ
ମଧ୍ୟ ପାଇପ୍ ଲଗାଯାଇଛି, ଏସବୁ କ'ଣ ପାଇଁ ସବୁ?
ରହିଯିବ, ଦୂରରେ ସମସ୍ତେ ବସି ଆସିବେ ଆରାମସେ, କିଛି ଅସୁବିଧା ନାହିଁ।
ଭାଇ, ସବୁ ତମେ ଯାଉଥିଲେ ନା?
ଇଏ ମେନ୍ ଏଇଥିରୁ ସପ୍ଲାଇ କରୁଥିଲା, ବୀରର ଆର ମିଶିକି ସପ୍ଲାଇ କରୁଥିଲେ।